ଏଇଠି ପିଲାମାନେ ଆମେ ଯିବା, ଆଲୋଚନା କରିବା କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନକୁ, ଇମ୍ପୋର୍ଟାଣ୍ଟ ଏମସିକ୍ୟୁକୁ, ଯେଉଁଟାକି ପରୀକ୍ଷା ପାଇଁ ଅତ୍ୟନ୍ତ ଇମ୍ପୋର୍ଟାଣ୍ଟ। ପିଲାମାନେ, ସବୁ ପିଲାମାନେ ଏଇଠି ଉତ୍ତର ଦେବେ। ଲାଇଭ୍ ଚାଟ୍ ବକ୍ସ ଅନ୍ ଅଛି ପିଲାମାନେ। ତ କ'ଣ ଅଛି ପ୍ରଶ୍ନ, ଯିବା ଏଇଠି। ତ ଏଇଠି ଅଛି ପିଲାମାନେ, ପ୍ରଥମ ପ୍ରଶ୍ନ ଉତ୍ତର ଶୋ କରୁଛି, କିନ୍ତୁ ତାପରେ ଉତ୍ତର ଶୋ କରିବ ନାହିଁ। ସମସ୍ତେ ଉତ୍ତର ଦେବେ ପିଲାମାନେ, VST MCQ important exam ପାଇଁକି। ତ ସମସ୍ତେ ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିନେବେ। ଯେଉଁମାନେ ପୁରୁଣା ଭିଡ଼ିଓ ଦେଖିନ ବା କୌଣସି କ୍ଲାସ୍ ମିସ୍ କରିଛ, ତ ଚ୍ୟାନେଲର ପ୍ଲେ ଲିଷ୍ଟକୁ ଯାଅ, ଦେଖିନେବ। ପ୍ରଥମ ପ୍ରଶ୍ନ, What did the priest teach the children at school? ତ ସେ ସ୍କୁଲରେ ପୂଜକ କ'ଣ ପାଠ ପଢ଼ଉଥିଲେ? Arithmetic, geography, the alphabet and morning prayer and history. ତ ଏଠି ପଢ଼ଉଥିଲେ କ'ଣ ପିଲାମାନେ ନା the alphabet, morning prayer. Next କ୍ୱେଶ୍ଚନକୁ ଯିବା ପିଲାମାନେ। ଏଇଠି ନେକ୍ସଟ କ୍ୱେଶ୍ଚନ ହେଉଛି ପିଲା କ'ଣ? Why did the writer carry several steel chapati with her? ତ ରାଇଟର ତାଙ୍କ ସହିତ କାହିଁକି କିଛି ଷ୍ଟିଲ୍ ଚପାତି ନେଇକି ଯାଉଥିଲେ ଯେତେବେଳେ ପଢ଼ିବାକୁ ଯାଉଥିଲେ ସ୍କୁଲକୁ? For the narrator to school, ନା ରାଇଟରଙ୍କ ସ୍କୁଲରେ ଖାଇବା ପାଇଁ, to feed the village dog, ନା ଗାଁର କୁକୁରଙ୍କୁ ଖାଇବାକୁ ଦେବା ପାଇଁ, ନା to give to the priest, ନା କିଛି ପୂଜକକୁ ଦେବା ପାଇଁ କି, ନା ଟୁ ଡିଷ୍ଟ୍ରିବ୍ୟୁଟ୍ ଦ ଫ୍ରେଣ୍ଡ, ନା ସାଙ୍ଗସାଥିରେ ବାଣ୍ଟିବା ପାଇଁ। Answer option B, to feed the village dog. ଯେଉଁମାନେ ଗାଁର କୁକୁରଙ୍କୁ ମାରିଛନ୍ତି, ଅପସନ୍ ବି ସେମାନଙ୍କ ଉତ୍ତର ଠିକ୍ ଅଛି। ନେକ୍ସଟ ଯିବା। Where was the school located in relation to the temple? ତ ସ୍କୁଲଟି କୋଉଠି ଥିଲା ପିଲାମାନେ? ହେଲା, ସ୍କୁଲଟି କୋଉଠି ଥିଲା ନା across the street, inside the temple, ନା ଆଟାଚ୍ ଦ ଟେମ୍ପୁଲ, ନା ଇନ୍ ସେପାରେଟ୍ ବିଲ୍ଡିଂ? ତ ସ୍କୁଲଟି ଥିଲା ଆଟାଚ୍ ଟୁ the temple, ମାନେ ଟେମ୍ପୁଲ ସହିତ ଏମିତି ସଂଲଗ୍ନ ହେଇକି ସ୍କୁଲଟି ଥିଲା, ବୁଝିପାରୁଛ ତ? ସ୍କୁଲ ଯୋଉଠି ଥିଲା ସେଟା ଟେମ୍ପୁଲ ସହିତ ପିଲେ ସଂଲଗ୍ନ ହେଇଥିଲା ପିଲେ। ଇମ୍ପୋର୍ଟାଣ୍ଟ ଭିଏସଟି ପିଲାମାନେ, କ'ଣ ଅଛି ପିଲା ଇମ୍ପୋର୍ଟାଣ୍ଟ ଭିଏସଟିର ନେକ୍ସଟ କ୍ୱେଶ୍ଚନ ଦେଖିବା ପିଲାମାନେ। What did the grandmother do? What did the grandmother do while the children were learning the alphabet prayer? ଯେତେବେଳେ ପିଲାମାନେ ଆଲଫାବେଟର କିଛି ପ୍ରେୟାର ପଢୁଥିଲେ, ତ ସେତେବେଳେ ଗ୍ରାଣ୍ଡମଦର କ'ଣ କରୁଥିଲେ ନା ପ୍ରିପେୟାର ଲଞ୍ଚ, ନା ରିଡ୍ ସ୍କ୍ରିପଚର, ନା ଆସିଷ୍ଟେଡ ଦ ଟିଚର, ନା ରନ୍ ଏରାନ୍ସ? ପିଲେ, ଆନ୍ସର ହେଉଛି ପିଲେ ରିଡ୍ ସ୍କ୍ରିପଚର। ସେ କ'ଣ କରୁଥିଲେ ନା କିଛି ଧର୍ମଗ୍ରନ୍ଥ ପଢୁଥିଲେ ଜେଜେମା। Next. How did the narrator and his grandmother return home from school? The writer ଆଉ ତାଙ୍କ ଜେଜେମା କିପରି ସ୍କୁଲକୁ ଆସୁଥିଲେ? କାରରେ ନା ସାଇକେଲରେ ନା ଅନ୍ ଫୁଟ୍ରେ ନା ବାଇ ବସ୍ରେ? କାହା ଦ୍ୱାରା ଆସୁଥିଲେ ନା ଫୁଟ୍, ପାଦରେ, ତାଙ୍କ ଗୋଡ଼ରେ ଚାଲି ଚାଲି ଆସୁଥିଲେ। ନେକ୍ସଟ ଯିବା। What Wood, ପିଲାମାନେ ଏଇଠି ଅଛି, what would happen when the narrator and his grandmother reach the temple door? ତ ନ୍ୟାରେଟର ଆଉ ତାଙ୍କ ଜେଜେମା ଯେତେବେଳେ ଟେମ୍ପୁଲ ଡୋରରେ ପହଞ୍ଚୁଥିଲେ, କ'ଣ ହଉଥିଲା ନା the priest would greet him, ନା ତାଙ୍କୁ ସେ ପୂଜକ ସ୍ୱାଗତ କରୁଥିଲେ, the village dogs would meet him, ନା ତାଙ୍କ ଗାଁର କୁକୁର ଭେଟୁଥିଲେ, they would be joined by the other school children, ନା ସେମାନେ ଅଲଗା ପିଲାଙ୍କ ସହିତ ଜଏନ୍ ହେଉଥିଲେ, ନା they would receive gift from temple, ନା ଟେମ୍ପୁଲ କତିରୁ ସେ ଗିଫ୍ଟ ପାଉଥିଲେ। ଆନ୍ସର ହେଉଛି ଭିଲେଜ ଡଗ୍ସ ହେଲା। ତ ଆନ୍ସର ହେଉଛି the village dogs would meet them, ସେଠି ତାଙ୍କୁ ମିଟ୍ କରୁଥିଲେ। ନେକ୍ସଟ, ଗାଁ କୁକୁର। What did the village dogs do when they were giving chapati? ଯେତେବେଳେ ଗାଁର କୁକୁରମାନଙ୍କୁ ସେ ଚପାତି ଦଉଥିଲେ, ତ ସେମାନେ କ'ଣ କରୁଥିଲେ? Ignore them, growled and fight each other, ନା ଭୁକି ଭୁକି କାମୁଡ଼ା କାମୁଡ଼ି ହଉଥିଲେ, ନା ask them peacefully, ନା carried them away? Answer ହେଉଛି growled and fought with each other. ହଁ, ଭୁକା ଭୁକି ହଉଥିଲେ ଏବଂ ନିଜ ଦୁଇ ଜଣ ଭିତରେ ଫଟ୍ ମାନେ ଫାଇଟ୍ କରୁଥିଲେ ଖାଇବା ପାଇଁକି ସେଇ ବାସି ରୁଟିକୁ ପିଲେ। ନେକ୍ସଟ ହେଉଛି ପିଲେ, the grandmother's prayer was described as being in a dash tone. ତ ରାଇଟରଙ୍କ ଜେଜେମାଙ୍କର ଯୋଉ ପ୍ରେୟାରଟା କୋଉ ଟୋନରେ ଡେସ୍କ୍ରାଇବ୍ କରାଯାଇଛି? ଚିୟରଫୁଲରେ, ଏଥୁସିଆଷ୍ଟିକରେ ନା ମୋନୋଟୋନସ୍ ସିଙ୍ଗ ସାଙ୍ଗ ନା ଡ୍ରାମାଟିକ୍? ଆନ୍ସର ହେଉଛି ମୋନୋଟୋନସ୍, ମାନେ ଗୁଣୁ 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 ହେଇକି କ'ଣ କହୁଥିଲେ କିଏ ପିଲାମାନେ ନା ରାଇଟରଙ୍କ ଜେଜେମା ପିଲେ। ନେକ୍ସଟ ଯିବା ପିଲାମାନେ, କ'ଣ ଅଛି ଦେଖିବା। ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ, ତ ସମସ୍ତେ ଏଇଠି ଉତ୍ତରଟିକୁ ଦେବେ ପିଲେ। 29 ନମ୍ବର କ'ଣ ଦେଇଛି? What did the narrator grandmother used to carry? Wooden slate, ink pot and reed. ତ ରାଇଟରଙ୍କ ଜେଜେମା ମା ସିଲଟ ଆଉ ପଟ ଆଉ ଇଙ୍କ ସହିତ କ'ଣ ନଉଥିଲେ ପିଲେ? ବ୍ୟାଗ, ବାସ୍କେଟ, ବଣ୍ଡଲ ନା ପଞ୍ଚ? କେମିତି ନଉଥିଲେ ତାକୁ ନା ବଣ୍ଡଲ କରିଦଉଥିଲେ, ବାନ୍ଧି ଦଉଥିଲେ ପିଲେ, ହେଲା। ନେକ୍ସଟକୁ ଯିବା ପିଲାମାନେ, କ'ଣ ଅଛି ଦେଖିବା। ଡିର ପ୍ରଶ୍ନ, What is mentioned about the narrator's morning routine? ତ ଏଠି ରାଇଟରଙ୍କର ମର୍ଣ୍ଣିଂ ରୁଟିନରେ କ'ଣ ମେନସନ୍ କରାଯାଇଥିଲା ପିଲେ ନା he enjoyed the fresh breakfast, ନା ସେ ଏନ୍ଜୟ କରୁଥିଲେ ଫ୍ରେଶର ବ୍ରେକଫାଷ୍ଟକୁ, ନା he did not like attending school, ନା ସେ ଟୋଟାଲ ପସନ୍ଦ କରୁଥିଲା ସ୍କୁଲ ଆଟେଣ୍ଡ କରିବାକୁ, He was always accompanied by his grandmother ନା ସିଏ ତାଙ୍କ ଗ୍ରାଣ୍ଡମଦର ସହିତ ଆକମ୍ପାନିଜ୍ ଥିଲେ ନା he prefer eating alone? Answer ହେଇଯିବ he always accompanied by his grandmother। ସବୁବେଳେ ତାଙ୍କ ଜେଜେମାଙ୍କ ସହିତ ରହୁଥିଲେ ପିଲେ। ନେକ୍ସଟ ଯିବା ପିଲାମାନେ। What significant change occurred when the narrator's parent moved to city? ଯେତେବେଳେ ରାଇଟରଙ୍କ ବାପା ମା ହଁ ସିଟିକୁ ପଳେଇଲେ, ତାଙ୍କ ଭିତରେ କ'ଣ ଗୋଟେ ପରିବର୍ତ୍ତନ ହେଇଥିଲା ସିଟିକି ଯେତେବେଳେ ପଳେଇଥିଲେ ରାଇଟରଟା? The narrator started to attending in school, new school. The narrator and grandmother moved in with them. The narrator grandmother stopped accompanying him school. ନା the narrator changed his friend. Answer ହେଇଯିବ କ'ଣ? The narrator grandmother moved in a କ'ଣ ଆନ୍ସର ହେଇଯିବ ଦ କ'ଣ ଏଇଟା ହେଇଯିବ the narrator grandmother stopped accompany, ମାନେ ଯେତେବେଳେ ସହରକୁ ପଳେଇଲେ ରାଇଟର, ତାଙ୍କ ଦୁହେଁ ଦୁହେଁ କ'ଣ ସ୍କୁଲ ନଥିଲା ପିଲାଟି, ଦି ଜଣ ଗୋଟେ ସ୍କୁଲରେ ରହୁଥିଲେ, ଅଲଗା ହେଇଯାଇଥିଲେ ମାନେ କ'ଣ। ହଁ, ନେକ୍ସଟକୁ ଦେଖିବା। How did the narrator travel to his English school? ତ ଇଂଲିଶ ସ୍କୁଲକୁ ନାରେଟର କୋଉଭଳି ଯାଉଥିଲେ? ବାଇସାଇକେଲ ଦ୍ୱାରା, ମଟର ଦ୍ୱାରା, ଅନ୍ ଫୁଟ୍ ଦ୍ୱାରା, ବାଇ କାର୍ ଦ୍ୱାରା। କାର୍ ଦ୍ୱାରା ଯାଉଥିଲେ ନା ପିଲେ ମଟର ଦ୍ୱାରା? କାହା ସହିତ ଯାଉଥିଲେ? ମଟର ବସ୍ ଦ୍ୱାରା ଯାଉଥିଲେ ପିଲେ। ନେକ୍ସଟକୁ ଦେଖିବା। What did ଏଇଟା ଅଛି, what did the grandmother start doing when he narrator was away to school? ଯେତେବେଳେ ରାଇଟର ତାଙ୍କ ସ୍କୁଲକୁ ଯାଉଥିଲେ, ତ ରାଇଟରଙ୍କ ଜେଜେମା କ'ଣ କରୁଥିଲେ? Visiting friend, feeding sparrow in the courtyard, attending religious service, grinding. ପିଲେ, ଆନ୍ସର ହେଉଛି ପିଲେ କ'ଣ? ଘର ଚଟିଆ ମାନଙ୍କୁ ଖାଇବାକୁ ଦେଉଥିଲେ। ରାଇଟର ପଳଉଥିଲେ କୋଉଠିକି ନା ସ୍କୁଲକୁ, ତ ସେଥିପାଇଁ କି ରାଇଟରଙ୍କ ଜେଜେମା ଘର ଚଟିଆ କିଛି ଖାଇବାକୁ ଦଉଥିଲେ। ନେକ୍ସଟ ଯିବା। ଦେଇଛି, what subject did the narrator share with his grandmother when he come back from school? ଯେତେବେଳେ ସେ ସ୍କୁଲ ଫେରିକି ଆସିଲେ, ତ କୋଉ କୋଉ ବିଷୟ ନାରେଟରଙ୍କୁ ପଢ଼ାଯାଉଥିଲା ବୋଲି ସେ କହିଥିଲେ? Historical, English word and Western science, local news ନା ଆର୍ଟ ଆଣ୍ଡ ଲିଟରେଚର? ଆନ୍ସର ହେଉଛି ପିଲେ English word and Western science। କିଛି ଇଂରାଜୀ ଶିକ୍ଷା, ୱାର୍ଡ ଏବଂ ୱେଷ୍ଟର୍ଣ୍ଣ ସାଇନ୍ସ ପଢ଼ାଯାଇଥିଲା ତାଙ୍କୁ। ନେକ୍ସଟ ଦେଖିବା। What was the grandmother reaction to the narrator music lesson? ଯେତେବେଳେ ରାଇଟର କହିଲେ ଯେ ଆମକୁ ମ୍ୟୁଜିକ୍ ପାଠ ଆଜି ପଢ଼ାଯିବ, ତ ରାଇଟରଙ୍କର ଜେଜେମାଙ୍କ ରିଆକ୍ସନ କ'ଣ ଥିଲା? She was enthusiastic, she was indifferent, she was distributed, disapproving ନା she was supportive? ପିଲା, ଆନ୍ସରଟି କ'ଣ ହେଇଯିବ ନା ସିଏ ତାଙ୍କର ନା ପସନ୍ଦ ଦେଖେଇଥିଲେ, ସେ ଡିଷ୍ଟର୍ବ ହେଇଯାଇଥିଲେ ଏବଂ ଡିସଆପ୍ରୁଭିଂ। ସେ ଟୋଟାଲ କହିନଥିଲେ ଯେ ପଢ଼ିବା ପାଇଁ କ'ଣ ନା ମ୍ୟୁଜିକ୍ ଲେସନ୍। ନେକ୍ସଟ କ୍ୱେଶ୍ଚନ 36 ନମ୍ବର ପିଲେ। How did grandmother feel about English school teaching? ତ ରାଇଟରଙ୍କ ଜେଜେମା ଯେତେବେଳେ ଶୁଣିଲେ ଯେ ଇଂଲିଶ ସ୍କୁଲ ଏହା ପଢ଼ା ହେଉଛି, ତ ସେ କୋଉଠି ଫିଲ୍ କରିଥିଲେ? She was pleased with them ନା she was indifferent, she was unhappy and distressed? Answer ହେଇଯିବ ସେ ବିରକ୍ତି ହେଇଥିଲେ ଆଉ ଅନହାପି ହେଇଥିଲେ। ନେକ୍ସଟ କ୍ୱେଶ୍ଚନ ଦେଖିବା 37 ନମ୍ବର ପିଲାମାନେ। Why did the grandmother disapprove of music lesson? କାହିଁକି ରାଇଟରଙ୍କ ଜେଜେମା ତାଙ୍କ ମ୍ୟୁଜିକ୍ ଲେସନ୍ ଉପରେ ଡିସଆପ୍ରୁଭ କରୁଥିଲେ, ରାଜି ନଥିଲେ? She thought they were too difficult ନା she believed music was inappropriate for gentle folk, she found them boring ନା she disliked them teacher? ନା ମ୍ୟୁଜିକଟା ହେଉଛି କ'ଣ? She believe music was inappropriate for gentle folk, ଭଦ୍ର ଲୋକମାନଙ୍କ ପାଇଁ ଗୀତ ଶିକ୍ଷା ନୁହେଁ ସେଇଟା। ନେକ୍ସଟ ଦେଖିବା। How did relationship between narrator and his grandmother change when he went to university? ଯେତେବେଳେ ରାଇଟର ଆଉ ଯେତେବେଳେ ପଳେଇଲେ ୟୁନିଭର୍ସିଟି ପଢ଼ିବା ପାଇଁ, ତାଙ୍କ ଜେଜେମା ଆଉ ତାଙ୍କ ସହିତ ସମ୍ପର୍କ କ'ଣ ହେଇଥିଲା ପିଲେ? They became closer, they saw each other more frequently, the common link friendship was snapped, they began continue communicate more. ନା ତାଙ୍କ ଯୋଉ ଦି ଜଣଙ୍କ ବନ୍ଧୁତ୍ୱ ଥିଲା, ସେଇଟା ଭାଙ୍ଗି ଯାଇଥିଲା ପିଲେ। ନେକ୍ସଟ ଦେଖିବା। What did ଏଇଠି ଅଛି, what did the grandmother do from sunrise to sunset? ତ ରାଇଟରଙ୍କ ଜେଜେମା ସୂର୍ଯ୍ୟ ଉଦୟରୁ ସୂର୍ଯ୍ୟ ଅସ୍ତ ଯାଏଁ କ'ଣ କରିଥିଲେ? ଆଟେଣ୍ଡ ସୋସିଆଲ ଇଭେଣ୍ଟସ୍ ନା read novels, stay by her spinning wheel and reciting prayer ନା ୱାର୍କିଂ ଗାର୍ଡେନ? ପିଲେ, ଆନ୍ସର ହେଉଛି stay by her spinning wheel and reciting prayer ପିଲେ। ନେକ୍ସଟ ଦେଖିବା ଲାଷ୍ଟ କ୍ୱେଶ୍ଚନ ପିଲେ। How did the sparrow react when grandmother feed them? ଯେତେବେଳେ ରାଇଟରଙ୍କ ଜେଜେମା ଘରଚଟିଆ ଖାଇବାକୁ ଦଉଥିଲେ, ତ ସେମାନେ କୋଉଭଳି ଫିଲ୍ କରୁଥିଲେ, ରିଆକ୍ଟ କରୁଥିଲେ? ନା they create bad chirping, ମାନେ ସେମାନେ କିଚିରି ମିଚିରି କରୁଥିଲେ ପିଲେ। ଏଇଠି ସରିଲା ପିଲେ ଆଜିର ମାନେ କ'ଣ ଗୋଟେ ଭିଡ଼ିଓ କ୍ଲାସ୍। ଯେଉଁମାନେ ଅଲଗା କୋଉ କ୍ଲାସ୍ ଦେଖିନ, ଚ୍ୟାନେଲ ପ୍ଲେଲିଷ୍ଟ ଦେଖିନେବ। ଆପଣ ଆଉ କ୍ଲାସ୍କୁ ଯିବ। ଧନ୍ୟବାଦ, thank you, ଜୟ ପିଲାମାନେ।